କଟକ ମହାନଦୀ ପଠାରେ ହାତୀପଲ। ଏକାସଙ୍ଗେ 10ରୁ ଅଧିକ ହାତୀ ମହାନଦୀ ପାର ହେଉଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଜଣାଇଛନ୍ତି। ଏହାପରେ ହାତୀପଲ ରାସ୍ତା ପାରି ହୋଇ କିଭଳି ସହର ମଧ୍ୟକୁ ନ ପଶିବେ, ସେ ଉପରେ ବନ ବିଭାଗ ନଜର ରଖିଛି। ହାତୀପଲ ଏବେ ଧବଳେଶ୍ୱର ଯାଉଥିବା ସୂଚନା ମିଳିଛି। କଟକ ମହାନଦୀ ପଠାରେ ହାତୀପଲ ଦେଖିବାକୁ ମିଳିଛନ୍ତି। ଏକାସଙ୍ଗେ 10ରୁ ଅଧିକ ହାତୀପଲ ମହାନଦୀ ପାର ହେଉଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ବନ ବିଭାଗକୁ ଜଣାଇଥିଲେ। ଏହି ହାତୀପଲ ରାସ୍ତା ପାର ହୋଇ କିଭଳି ସହର ମଧ୍ୟକୁ ନ ପଶିବେ, ସେ ଉପରେ ବନ ବିଭାଗ ନଜର ରଖିଛି। ହାତୀପଲ ଏବେ ଧବଳେଶ୍ୱର ଯାଉଥିବା ସୂଚନା ମିଳିଛି। ପୁଣି କଟକ ମହାନଦୀ ପଠାରେ ଦେଖାଦେଲେ ହାତୀପଲ ଏବଂ ଏହି ଭିଜୁଆଲ ଦେଖିପାରୁଛନ୍ତି। ମହାନଦୀ ପଠାରେ ହାତୀପଲ ଏକାଠି ଦେଖିବାକୁ ମିଳୁଛନ୍ତି ଏବଂ ଏ ଦୃଶ୍ୟ କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ନଦୀ ପାର ହେଉଥିବା ବେଳେ ସ୍ଥାନୀୟ ଲୋକ ହାତୀପଲଙ୍କୁ ଦେଖିଲେ ଏବଂ ବନ ବିଭାଗକୁ ଜଣାଇଥିଲେ। ତେବେ ସହରକୁ କେମିତି ସେମାନେ ପଶି ନ ଆସିବେ, ତା ଉପରେ ରଖାଯାଇଛି ନଜର। ବନ ବିଭାଗର ନଜର ରହିଛି ହାତୀପଲ କେମିତି ସହର ଭିତରକୁ ନ ପଶନ୍ତି, ଏହି ହାତୀପଲ ରାସ୍ତା ପାର ହୋଇ କିଭଳି ସହର ମଧ୍ୟକୁ ନ ପଶିବେ, ସେ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। କଟକ ମହାନଦୀ ପଠାରେ ହାତୀପଲର ଚିତ୍ର। କଟକ ମହାନଦୀ ପଠାରେ ଦେଖାଦେଲେ ହାତୀପଲ ଏବଂ ଏହି ହାତୀପଲ ଯାଉଛନ୍ତି ମହାନଦୀ ପଠା ଦେଇକି ବର୍ତ୍ତମାନ ଧବଳେଶ୍ୱର ଯାଉଥିବା ସୂଚନା ରହିଛି। ହାତୀପଲ ଆସିଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ଖବର ଜଣାଇଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ନଜର ରଖିଛି ଯେ କଟକ ସହରକୁ କେମିତି ସେମାନେ ପ୍ରବେଶ ନ କରନ୍ତି, ତା ଉପରେ ନଜର ରଖିଛି ବନ ବିଭାଗ। କଟକ ମହାନଦୀ ପଠାରେ ହାତୀପଲ ଏବଂ ଏହି ଦୃଶ୍ୟ ଦେଖିପାରୁଛନ୍ତି କନକ ନ୍ୟୁଜ୍ କ୍ୟାମେରାରେ। କଟକ ମହାନଦୀ ପଠାରେ ପୁଣି ପଶିଲେ ହାତୀପଲ ଏବଂ ହାତୀଙ୍କୁ ନେଇ ବିଭିନ୍ନ ଜାଗାରୁ ଯେବେ ଖବର ଆସୁଛି, କଟକର ମହାନଦୀ ପଠାରେ ମଧ୍ୟ ହାତୀପଲ ପଶିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିରଞ୍ଜନ ଅଛନ୍ତି ଆମ ପ୍ରତିନିଧି। ଶକ୍ତିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ହାତୀପଲ ମହାନଦୀ ପଠାରେ ପଶିଛନ୍ତି, ବର୍ତ୍ତମାନ ତାଙ୍କ ଗତିବିଧି ନେଇ କଣ ସୂଚନା ରହିଛି ଏବଂ ବନ ବିଭାଗ ମଧ୍ୟ କେମିତି ତତ୍ପର ରହିଛନ୍ତି, ସେମାନେ ସହରକୁ କିଭଳି ନ ପଶିବେ?
ଦେଖନ୍ତୁ ସୁଦିଷ୍ଣା, କିଛି ସମୟ ତଳେ, ଅର୍ଥାତ୍ ପାଖାପାଖି ଯାହା କୁହାଯାଉଛି ଘଣ୍ଟାଏ ତଳେ, କଟକର ମହାନଦୀ ପଠାରେ, ଅର୍ଥାତ୍ ବାଲିଯାତ୍ରା ତଳ ପଡ଼ିଆର ଯେଉଁ ମହାନଦୀ ପଠା ରହିଛି, ସେ ମହାନଦୀ ପଠାରେ ପାଖାପାଖି 10ରୁ ଅଧିକ ହାତୀ ଦେଖାଯାଇଥିବା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଏଇ ଅଞ୍ଚଳ ଦେଇ ବା ଏଇ ଯେଉଁ ମହାନଦୀ ପଠା ଦେଇକି 10ରୁ ଅଧିକ ହାତୀ ଚାଲି ଚାଲି ଯାଉଥିବାର କଥା ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସମୟରେ ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ହାତୀମାନେ କୁଆଡ଼େ ଯାଉଛନ୍ତି, ତାଙ୍କର ଗତିବିଧି କ'ଣ ରହିଛି, ଯଦିଓ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ହାତୀମାନେ ଯାହା କୁହାଯାଉଛି ଧବଳେଶ୍ୱର ଘାଟରୁ ମହାନଦୀ ପଠାକୁ ଚାଲି ଆସିଥିଲେ ଏବଂ ଏଇ ବାଟେ ଦେଇ ସେମାନେ ଧବଳେଶ୍ୱର ମୁହାଁ ବର୍ତ୍ତମାନ ସମୟରେ ହୋଇଥିବାର ସୂଚନା ଆସୁଛି। ତେବେ ବଡ଼ କଥା ହେଉଛି, ହାତୀ କେଉଁଭଳି ପରିସ୍ଥିତିରେ ଏଠାକୁ ଆସିଲେ ଏବଂ ହୁଏତ ତାଙ୍କର ଏଇ ବାଟେ ଚଲା ପଥ କି ନାହିଁ, ସେ କଥା ଯଦିଓ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯାହା କୁହାଯାଉଛି, ଧବଳେଶ୍ୱର ପଟୁ ବର୍ତ୍ତମାନ ସମୟରେ କଟକର ଯେଉଁ ତଳ ବାଲିଯାତ୍ରା ପଡ଼ିଆ ଅଛି, 10ରୁ ଅଧିକ ହାତୀ ଚାଲି ଆସିଥିବା ସୂଚନା ମିଳିଛି। ଏବଂ ବର୍ତ୍ତମାନ ସମୟରେ କିଛି ଘଣ୍ଟା ତଳେ ହାତୀମାନେ ଚାଲି ଚାଲି ଯାଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ହାତୀ କୁଆଡ଼େ ଗଲେ, ତାଙ୍କର ଗତିବିଧି କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଏବଂ ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି ବା ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ନୂଆପଟଣା ଅଞ୍ଚଳରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଅଛନ୍ତି ଏବଂ ହାତୀ ଉପରେ ସେମାନେ ସତର୍କ ଦୃଷ୍ଟି ବର୍ତ୍ତମାନ ସମୟରେ ରଖିଛନ୍ତି। ହାତୀମାନେ କୁଆଡ଼େ ଯାଉଛନ୍ତି, ରାତିରେ ସେମାନଙ୍କର ଗତିବିଧି କ'ଣ ହେବ, ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରୁଛନ୍ତି ବା ଯାଞ୍ଚ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ହାତୀମାନେ କୁଆଡ଼େ ଗଲେ, ପାଖାପାଖି ଯାହା କୁହାଯାଉଛି 10ରୁ ଅଧିକ ହାତୀ ଅଛନ୍ତି, କିନ୍ତୁ ପ୍ରକୃତରେ କେତୋଟି ହାତୀ ଅଛନ୍ତି ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏବଂ ବର୍ତ୍ତମାନ ସମୟରେ ହାତୀ ଧବଳେଶ୍ୱର ଘାଟ ଆଡ଼େ ଯାଉଥିବାର ସୂଚନା ମିଳୁଛି ଏବଂ ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ସମୟରେ ହାତୀ ଅନୁଧ୍ୟାନ କରୁଛନ୍ତି, ପ୍ରକୃତରେ ହାତୀମାନେ କୁଆଡ଼େ ଗଲେ, କିଭଳି ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ବାସସ୍ଥାନ ଏଇଟା ନା ସେମାନଙ୍କର ଚଲାପଥ ଏଇଟା, ସେମାନେ ଚାଲି ଆସିଥିଲେ ଧବଳେଶ୍ୱର ଗଡ଼ା ଆଡ଼ୁ। ତେଣୁକରି ବର୍ତ୍ତମାନ ସମୟରେ ବନ କର୍ମଚାରୀମାନେ ଅନୁଧ୍ୟାନ କରୁଛନ୍ତି, ସେମାନେ ଦେଖୁଛନ୍ତି ହାତୀମାନେ କୁଆଡ଼େ ଗଲେ, ସେମାନେ ଗତିବିଧି ପ୍ରକୃତରେ କୁଆଡ଼େ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ବନ କର୍ମଚାରୀମାନେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ହାତୀ ଯାହା କୁହାଯାଉଛି ପାଖାପାଖି 10ରୁ ଅଧିକ ହାତୀ ଚାଲି ଆସିଥିବା ସୂଚନା ମିଳୁଛି। କିନ୍ତୁ ସମ୍ପୂର୍ଣ୍ଣ ବଡ଼ କଥା ହେଉଛି, ହାତୀମାନେ ଜନବସତି ଆଡ଼କୁ ଆସିନାହାନ୍ତି କିମ୍ବା ଯେଉଁ ରାସ୍ତା ରହିଛି ରିଙ୍ଗ ରୋଡ ରାସ୍ତା, ସେ ରାସ୍ତାକୁ ମଧ୍ୟ ଆସିନାହାନ୍ତି। କେବଳ ସେମାନେ ମହାନଦୀ ପଠା ଯେଉଁ ରହିଛି ସେ ପଠାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, କୌଣସି କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୂଚନା ନାହିଁ। ନଦୀ ପଠାରେ ହାତୀ ଚାଲିକି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ହାତୀମାନେ ଯାହା କୁହାଯାଉଛି ଧବଳେଶ୍ୱର ମୁହାଁ ବର୍ତ୍ତମାନ ସମୟରେ ହାତୀମାନେ ହୋଇଛନ୍ତି ଏବଂ ସେଇଆଡ଼େ ଯେହେତୁ ଯାହା କୁହାଯାଉଛି।
ଶକ୍ତିରଞ୍ଜନ, କଟକ ମହାନଦୀ ପଠାରେ ଆପଣ ଅଛନ୍ତି ଘଟଣାସ୍ଥଳରେ ଯୋଉଠି ହାତୀପଲ ଯାଉଥିଲେ, ସ୍ଥାନୀୟ ଲୋକମାନେ ହାତୀପଲଙ୍କୁ କେଉଁଠି ଦେଖିଥିଲେ, କେତେବେଳେ ଖବର ଦେଲେ ବନ ବିଭାଗକୁ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯାହା ଆସୁଛି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ସ୍ଥାନୀୟ ଲୋକ କିଛି ଆମ ସହିତ ଅଛନ୍ତି, ତାଙ୍କଠାରୁ ପଚାରିକି ବୁଝିବା। ଆଜ୍ଞା, ହାତୀ ଆସୁଥିବାର କଥା କୁହାଯାଉଛି, ଘଣ୍ଟାଏ ତଳେ ଏଇ ମହାନଦୀ ପଠା ଦେଇ ହାତୀ ଯାଇଛି, ଆପଣ ଦେଖିଛନ୍ତି କି ହାତୀ?
ନାଇଁ, ଆମେ ଦେଖିନି।
ଆଜ୍ଞା, କଣ ଶୁଣିଛନ୍ତି? ଏଇ ବାଟେ ଦେଇ ହାତୀ ଯାଇଛନ୍ତି ମହାନଦୀ ପଠା ଦେଇକି, ଏ ଯୋଉ ଜଙ୍ଗଲିଆ ରାସ୍ତା ରହିଛି ସେ ଜଙ୍ଗଲିଆ ରାସ୍ତା ଭିତରେ ଯାଉଥିଲେ, ଆପଣ କିଛି ଶୁଣିଛନ୍ତି କାଠାରୁ ସ୍ଥାନୀୟ?
ହଁ, ଶୁଣିଛନ୍ତି। ସେ ବୋବଉଥିଲେ ହାତୀ ହେଲେ ତାଙ୍କର ଇଏଟା ଆଇଛି।
ଆଚ୍ଛା, କେତୋଟି ହାତୀ କେମିତି ଯାଉଥିଲେ?
ଚାରୋଟି ହାତୀ ଯାଉଥିଲେ। ସେଇଠି ଶନି ମନ୍ଦିର ମୁହାଁମୁହିଁର ଅଛନ୍ତି ବୋଲି ଆମେ ଶୁଣିପାରୁଛୁ।
ଆଚ୍ଛା, କେତୋଟି ପାଖାପାଖି ହାତୀ ହବ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି?
ତିନୋଟି ହାତୀ ଯିବାର ଶନି ମନ୍ଦିର ଗଡ଼ା ମନ୍ଦିର ପାଖରେ ହାତୀ ଅଛି ବୋଲି ଆମେ ଶୁଣା ପାଉଛୁ।
ଆଚ୍ଛା, ଆଗରୁ କେବେ ଶୁଣିଥିଲେ ଏପଟେ ହାତୀ ଆସନ୍ତି ନା ପ୍ରଥମ ଥର ପାଇଁ ଆପଣ ଶୁଣି?
ପ୍ରଥମ ଥର ପାଇଁ। ଆଗରୁ ଆଇଥିଲେ CDA ବାଟେ, ସେଇ ପାର୍କ ବିଜୁନା ପାର୍କ ବାଟେ ହାତୀ ଆଇଥିଲେ ଗୋଟେ ବର୍ଷ। ଏଇନୁ ଆଉ ଏଇ ଶନି ମନ୍ଦିର ଏକର ନଦୀ ପଠାରେ ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, କିଛି ହାତୀ ଯାହା କୁହାଯାଉଛି ଘଣ୍ଟାଏ ତଳେ ପାଖାପାଖି ରାସ୍ତାକୁ ବା ଏଇ ଯେଉଁ ନଦୀ ପଠା ରହିଛି ସେ ନଦୀ ପଠାକୁ ଚାଲି ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଯଦିଓ ହାତୀ ବର୍ତ୍ତମାନ ଏହି ସ୍ଥାନରେ ନାହାନ୍ତି, କିନ୍ତୁ ସେମାନେ ଭିତରକୁ ଚାଲି ଯାଇଥିବାର ସୂଚନା ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ସେଭଳି କୌଣସି ଯାହା କୁହାଯାଉଛି ହାତୀମାନେ ଜନବସତି ଆଡ଼କୁ ଆସିନାହାନ୍ତି କିମ୍ବା ରିଙ୍ଗ ରୋଡ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ମଧ୍ୟ ଆସିଥିବାର ସୂଚନା କିଛି ନାହିଁ। କେବଳ ହାତୀମାନେ ନଦୀ ପଠାରେ ଯାଉଥିବାର କଥା ସାମ୍ନାକୁ ଆସୁଛି। ସୁଧିସ୍ନା।
କଟକ ମହାନଦୀ ପଠାରେ ହାତୀ ପଲ ଏବଂ ସ୍ଥାନୀୟ ଲୋକେ ଆତଙ୍କିତ ରହିଛନ୍ତି। ତାଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶକ୍ତିରଞ୍ଜନ ଅଧିକ ସୂଚନା ଦେଉଥିଲେ କଟକରୁ ଆମ ପ୍ରତିନିଧି।